ଦହନ ଗଜା ଭକ୍ତ ଦୁଃଖ ପହାରୀ ଶୈଳେନ୍ଦ୍ର ରାଜସୁତା ସକଳ ଗୁଣ ଯୁକ୍ତା ଦୈତ୍ୟ ଦର୍ପ ନିବାରୀ। ଦେବୀ ଦେବୀ ପ୍ରକୃତି ଦେବୀ ଦୁର୍ଗା ଦେବୀ ନମାମି, ଦୁର୍ଗା ଦେବୀ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ।
ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ମଧ୍ୟ ତାଙ୍କ ନିର୍ଦ୍ଦେଶ ଅନୁସାରେ ଏଠିକି ଆସିଛନ୍ତି ଏବଂ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାହେଇଛନ୍ତି। ଏବଂ ତା ସହିତ ଆଜି ଏ ମଞ୍ଚରେ ଆମେ ଅନେକ ଜ୍ଞାନୀ ଗୁଣୀମାନଙ୍କୁ ଆମନ୍ତ୍ରଣ କରିଛୁ। ଆମର ଉତ୍ତର ପିଢ଼ି ବର୍ତ୍ତମାନର ପାଲା ଗାୟକମାନେ ସେମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ସେମାନେ ମଧ୍ୟ ଆଜି ସେମାନଙ୍କର ବହୁମୂଲ୍ୟ ମତାମତ ଦେଇ ପାଲା କଳାକାରମାନଙ୍କୁ ଆଗକୁ ନେବେ। ତା ସହିତ ଆମେ ଏଇ ଯେଉଁ ମହାସଂଘଟି ଗଠନ କରିଛୁ, ଏହାର ଗୋଟେ ବୈପ୍ଳବିକ ନାଁ ଆମେ ଦେଇଛୁ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ। ଏହା ଗାୟକ ସଂଘ ନୁହଁ, ବାୟକ ସଂଘ ନୁହଁ ବା ସଙ୍ଗୀତ ସଂଘ ନୁହଁ। ଇଏ ସାମଗ୍ରିକ ଭାବରେ ପାଲା କଳାକାର ମହାସଂଘ ଭାବରେ ଏଇଥିପାଇଁ ପ୍ରତିଭାତ ହେଉଛି, ଏଥିରେ ପାଲା କଳାର ସବୁ ବର୍ଗର କଳାକାରମାନେ ସମାନ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଆପଣମାନେ ମଧ୍ୟ ଆଜି ଅନୁଭବ କରିଥିବେ, ଆମେ ଏଇ ମଞ୍ଚରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ, ଯେ ଗାୟକ ବାଗୀଶ ଭାବରେ ସମଗ୍ର ଓଡ଼ିଶାରେ ପରିଚିତ, ଏବଂ ବାୟକ ସମ୍ରାଟ ଭାବରେ ଧୀରେନ୍ଦ୍ର କୁମାର ଲେଙ୍କା, ସେ ହେଉଛନ୍ତି ଜଣେ ବାୟକ। ତାଙ୍କୁ ମଧ୍ୟ ଆମେ ଆଜି ପୂଜା ଅର୍ଘ୍ୟ ନିବେଦନ କରିଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ ପୂଜ୍ୟ ପୂଜାର ଯେଉଁ ଅମୂଲ୍ୟ ପରମ୍ପରା, ସମଗ୍ର ଭାରତବର୍ଷର ଗର୍ବ ଏବଂ ଗୌରବ, ଉତ୍କଳୀୟମାନେ ଯେଉଁ ପୂଜ୍ୟ ପୂଜାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି, ସେଇ ବାର୍ତ୍ତା ସମଗ୍ର ସମାଜକୁ ପ୍ରସାରିତ ହେଉ। ଅନ୍ୟମାନେ ସାନମାନେ କେବେ ହେଲେ ବଡ଼ମାନଙ୍କୁ ଅବହେଳା କରନ୍ତୁ ନାହିଁ। ଏବଂ ତା ସହିତ ଏ ପାଲାକଳା କିଭଳି ଭାବରେ ଆଗକୁ ଯିବ, ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପ୍ରିଣ୍ଟିଂ ମିଡ଼ିଆ ହେଉ, ତା ମାଧ୍ୟମରେ ଯେଉଁ ଅବହେଳିତ ପାଲା କଳାକାରମାନେ ସେମାନେ କିଭଳି ଭାବରେ ସମାଜପତିମାନଙ୍କର ଦୃଷ୍ଟି ଆକର୍ଷଣ କରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଆ। କାରଣ କରୋନା ଏ ଯେଉଁ ପୀଡ଼ା, ତା ଭିତରେ ପାଲାକାରମାନେ ନିଃସହାୟ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମୁଁ ଆଶା କରୁଛି ଆଜିର ଆପଣଙ୍କର ଏଇ ଯେଉଁ ଗଣମାଧ୍ୟମ ବାର୍ତ୍ତା ଆଜି ଆମେ ଦେଉଛୁ, ଇଏ ରାଜ୍ୟର ବଡ଼ ବଡ଼ ଏଇ ଯେଉଁ ସମାଜପତିମାନେ ଅଛନ୍ତି ସେମାନଙ୍କ କାନ ପର୍ଯ୍ୟନ୍ତ ଯାଉ ଏବଂ ପାଲାକାରମାନଙ୍କର ଯେଉଁ ଦୁର୍ଦିନ ତାହା ଅପସରି ଯାଉ। ଏହି ଶବ୍ଦ ସହିତ ମୁଁ ରହୁଛି। ଜୟ ଜଗନ୍ନାଥ।
ସ୍ୱାଗତ ଏବଂ ତାଙ୍କର ବାମ ଭାଗରେ ଆଜି ଆମର ଯେଉଁ ପରମ୍ପରା, ଆମେ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ,ଓଡ଼ିଶାର ଯେଉଁ ଅଭିନବ ପ୍ରୟାସ ଯେ ପ୍ରତିବର୍ଷ ଆମେ ପୂଜ୍ୟ ପୂଜା କରିବା, ସେଇ ମର୍ମକୁ ଆଧାର କରି ଆଜି ଆମେ ଯୋଉ ଦୁଇ ଜଣଙ୍କୁ ଗୁରୁ ଭାବରେ ପାଇଛୁ, ବିଜୟ ବାବୁଙ୍କର ବାମ ଭାଗରେ ଉପସ୍ଥିତ ବାୟକ ସମ୍ରାଟ ଧୀରେନ୍ଦ୍ର କୁମାର ଲେଙ୍କା ମହୋଦୟ, ଆମେ ଆଜି ତାଙ୍କୁ ଗୁରୁ ରୂପରେ ପାଇଛେ ଏବଂ ଗୁରୁ ପୂଜା କରିବାର ସୌଭାଗ୍ୟ ପାଇଛେ। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦ୍ୱାରା ସ୍ୱାଗତ କରିବେ। ଏବଂ ତାଙ୍କର ବାମ ଭାଗରେ ଗାୟକ ବାଗୀଶ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ପାଲାକାର ଜୀବନର ସଫଳତା ତାଙ୍କ ପାଇଁ କେତେ ସେ କଥା ଓଡ଼ିଶାବାସୀ କହିବେ। ତାଙ୍କର ସାହିତ୍ୟ ଆଲୋଚନା ଏବଂ ବିଭିନ୍ନ ଭାଷା ମାଧ୍ୟମରେ ପାଲା ପରିବେଷଣ ତାଙ୍କୁ ନିଶ୍ଚିତ ଭାବରେ ନିଆରା ଭାବରେ ଗଢ଼ି ତୋଳିଛି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ତାଙ୍କର ପାଲା ଜଗତ ପାଇଁ। ଯାହା ହଉ, ଏବଂ ତାଙ୍କର ବାମ ଭାଗରେ ଯିଏ ବସିଛନ୍ତି ଆମ ଏଇ କଳାକାର ସଂଘର ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସେ ହେଉଛନ୍ତି ବରେଣ୍ୟ ଉପଦେଷ୍ଟା ଅଞ୍ଜନ କୁମାର ଜେନା ମହୋଦୟ। ସମସ୍ତେ ଟିକେ କରତାଳି ଦ୍ୱାରା ସ୍ୱାଗତ କରନ୍ତୁ। ଏବଂ ତାଙ୍କର ବାମ ଭାଗରେ ଆଜିର ଏ ମଞ୍ଚର ସଂଯୋଜକ ଗାୟକ ବାଗ୍ମୀ ନାରାୟଣ ମହାରଣା ମହୋଦୟ ଏବଂ ଆମ ଇଏ ସଂଘର ସେ ମଧ୍ୟ ବରେଣ୍ୟ ଉପଦେଷ୍ଟା। ତାଙ୍କର ବାମ ଭାଗକୁ ବସିଛନ୍ତି ଯୁବ ପ୍ରତିଭା ନିରଞ୍ଜନ କହିଲେ ସୂର୍ଯ୍ୟ, ସେଇ ସୂର୍ଯ୍ୟ ଭଳି ଚମକମାନ ଆମର ବଡ ଭାଇ ଏବଂ ଏଇ ଯୋଉ ପାଲା କଳାକାର ମହାସଂଘର ଯିଏ ହେଉଛନ୍ତି ପ୍ରାଣକେନ୍ଦ୍ର ବା ସଭାପତି ନିରଞ୍ଜନ ଭାଇ ମହୋଦୟଙ୍କୁ ସମସ୍ତେ କରତାଳି ଦ୍ୱାରା ସ୍ୱାଗତ କରନ୍ତୁ। ଏବଂ ତାଙ୍କର ବାମ ଭାଗରେ ଆଜି ମଞ୍ଚର ବିଶେଷ ଆକର୍ଷଣ ମୁଖ୍ୟ ବକ୍ତା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ଏକାଧାରରେ ବିଭିନ୍ନ ଗୁଣର ସେ ହେଉଛନ୍ତି ଅଧିକାରୀ।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ପଟେ ବୈଷୟିକ ଶିକ୍ଷାର ଭାର, ଆଉ ଗୋଟିଏ ପଟେ କଳାର ସାଧନା। ଯେଉଁଭଳି ଭାବରେ ଯଦୁମଣି ମହାପାତ୍ରଙ୍କର ଗୋଟିଏ ପଟେ ଗୋଟିଏ ହାତରେ ସାହିତ୍ୟ ସାଧନା, ଆର ହାତରେ ବାରିଶି ଆଉ ନିହାଣ, ଠିକ ସେଇଭଳି ଭାବରେ ସାମଞ୍ଜସ୍ୟ ରଖି କଳାକାର ଜୀବନ, ଏପଟେ ସାହିତ୍ୟ ଜୀବନ, ସେପଟେ ବୈଷୟିକ ଶିକ୍ଷା। ଯାହା ହଉ, ତାଙ୍କର ବାମ ଭାଗରେ ଆମ ଏଇ ଅନୁଷ୍ଠାନର ସିଏ ହେଉଛନ୍ତି ଶୁଭେଚ୍ଛୁ। ତାଙ୍କରି ମାଧ୍ୟମରେ ଆମେମାନେ ଏ ଜାଗାରେ ଏ କାର୍ଯ୍ୟକ୍ରମ କରିବା ପାଇଁ ଯଦି ବି ସଫଳ ରୂପାୟନ ହୁଏ, ସେମାନେ ହେଉଛନ୍ତି ତାର ବିନ୍ଧାଣୀ ସମସ୍ତେ। ସେମାନଙ୍କ ଭିତରୁ ଅନ୍ୟତମ ସିଦ୍ଧେଶ୍ୱର ବାବୁ, ସମସ୍ତେ କରତାଳି ଦ୍ୱାରା ଅଭିବାଦନ ଜ୍ଞାପନ କରିବେ। ତାଙ୍କର ବାମ ଭାଗରେ ଅଛନ୍ତି ଶିବ ବାବୁ, ଯିଏକି ଆମ ଏ ସଂଘ ପାଇଁ ତାଙ୍କର ଆତ୍ମା ସବୁବେଳେ ଅଛି। ସେଇ ଦୃଷ୍ଟିରୁ ଆଜି ଆମେ ଅତ୍ୟନ୍ତ ଆନନ୍ଦିତ, ତାଙ୍କୁ ମଧ୍ୟ ଆମ ସଭାରେ ଆମେ ପାଇଛୁ। ତାଙ୍କର ବାମ ଭାଗରେ ଆପଣମାନଙ୍କର ଅଞ୍ଚଳର ପୁଅ, ଗାଁର ପୁଅ ନାରାୟଣ ବାବୁ। ଆପଣମାନେ ତାଙ୍କୁ ଭଲ ଭାବରେ ଜାଣନ୍ତି, ଯୋଉଠି ସଂଘ ସମିତି ଯାହା କିଛି ହଉ ସବୁଠି ସିଏ ଥାନ୍ତି। ଆଉ ତାଙ୍କର ପଦେ ହଁ ଡାକରେ ଆଜି ଏ ସ୍ଥାନରେ ଏତେ ବଡ ସଭା ଆୟୋଜିତ ହେବା ପାଇଁ ଯାଉଛି। ଆପଣମାନଙ୍କର ପୃଷ୍ଠପୋଷକତା ଏବଂ ତାଙ୍କର ପଦିଏ ହଁ ଆଜି ଏ ସ୍ଥାନରେ ଯାହା ହଉ ଏତେ ବଡ ସମ୍ମିଳନୀ ଆୟୋଜନ କରିବା ପାଇଁ ଆମକୁ ପ୍ରେରଣା ଯୋଗେଇଛି। ଯାହା ହଉ, ତାଙ୍କର ବାମ ଭାଗରେ ଗାଁର ମୁଖିଆ ଲକ୍ଷ୍ମୀଧର ସ୍ୱାଇଁ ମହୋଦୟ। ଯାହା ହଉ, ପରିଶେଷରେ ବୟୋଜ୍ୟେଷ୍ଠ ଲକ୍ଷ୍ମୀ।
ପୁଷ୍ପହାର ପ୍ରଦାନ କରୁଛନ୍ତି ଏବଂ ଶତ୍ରୁଘ୍ନ ବାବୁ ତାଙ୍କୁ ମାନପତ୍ର ପ୍ରଦାନ କରୁଛନ୍ତି। ତାଙ୍କୁ ଆଜି ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରି ମହାସଂଘ ନିଜକୁ ମଧ୍ୟ ସେ ସମ୍ମାନିତ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି। ବର୍ତ୍ତମାନ ସିଦ୍ଧେଶ୍ୱର ଭାଇ ତାଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ଲୋକେଶ ବାବୁଙ୍କୁ ପୀତବାସ ଦାସ ମହୋଦୟ, ପୀତବାସ। ପରେ ପରେ ଶ୍ରୀଯୁକ୍ତ ବଟକୃଷ୍ଣ ମହାପାତ୍ର ମହୋଦୟ ଯେ ପ୍ରଗତିବାଦୀ ପାଇଁ କଳିଙ୍ଗ ସଞ୍ଚାର ସଂଗଠିତ କରୁଛନ୍ତି, ଆମେ ମଧ୍ୟ ଅଭିନନ୍ଦିତ କରୁଛୁ ତାଙ୍କର ଯୋଉ ନିରବଚ୍ଛିନ୍ନ ସାଧନା ପାଇଁ। ପରେ ପରେ ସତ୍ୟ ବନ୍ଧୁ ସତ୍ୟ